ସକାଳୁ ସକାଳୁ ଚାଲି ଆସିଲି ଗାର୍ଡ଼େନକୁ ଡଲା ଧରିକି। ଆଉ ଆଜି ଭାବୁଛି କଳମ ଶାଗରେ ହିଁ ମୋର କେବଳ ଡଲାଟା ଭର୍ତ୍ତି ହେଇଯିବ, କାହିଁକିନା ଏଇଠି ମୁଁ 7 ଦିନ ହେଲାଣି ଛାଡ଼ି ଦେଇଛି, 7 ଦିନ କିମ୍ବା 5 ଦିନ ପାଖାପାଖି ହେଇଯିବ। ତ କିଛି ବି ପରେ ହାରଭେଷ୍ଟ କରିନଥିଲି। ଆଉ ଏଇଖା କଲରା ଯେହେତୁ ଫଳୁନି, ମନଟା ବି ଭାରି ଦୁଃଖ ଅଛି ମାଆଙ୍କର। ତ ଯାହା ବି ହଉ, ମୋର ଆଜି ହେଉଛି କିଛିଟା ଶାଗ ବାହାରିବ, ଯେଉଁଟାକି ଆମର ପଖାଳ ସହିତ ସ୍ପେଶାଲ୍ ଆଇଟମ୍ ହେବ। ତ ଶାଗ ପୁରା ଚାରି ତଳା ଯାକ ପୁରା ରେଡ଼ି ହେଇଯାଇଛି କାଟିବା ପାଇଁ। ତ ତାକୁ ଆଜି ପ୍ରଥମେ ମୁଁ କାଟି ଦେଇଥିଲି। କିନ୍ତୁ ଶାଗ କାଟିବା ପୂର୍ବରୁ ମୋର ପ୍ରଥମ କାମ ହେଲା, ତା ଦେହରୁ ଘାସ କିଛି ଯଦି ହେଇଥାଏ ନା, ତାକୁ ମୁଁ ପ୍ରଥମେ ବାଛିଥାଏ। ତ ସେଥିପାଇଁ ଏଠି ଖୁଣ୍ଟି ଖାଣ୍ଟି ପ୍ରଥମେ ଘାସ ଗୁଡ଼ା ବାହାର କରିଦେନି, କାହିଁକିନା ମାଆଙ୍କୁ ନହେଲେ ଅସୁବିଧା ହେବ କାଟିଲା ବେଳେ, ଆଉ ସେଇଟା ଡବଲ୍ କାମ ଲାଗିଯିବ। ତ ସେଥିପାଇଁକା ମୁଁ ଶାଗ କାଟିବା ପୂର୍ବରୁ ମୋ ଗଛର ଭିଟାମିନ୍ ଯେହେତୁ ଘାସ ଗୁଡ଼ା ଟାଣି ନେଉଛି, ତ ଦିଆଡ଼ୁ ମୋର କାମ ହେବ, ଏକା ବେଳକେ ମାଆଙ୍କର ବାଛିବାକୁ ବି ପଡ଼ିବନି ଆଉ ମୋ ଗଛ ମୂଳରୁ ଘାସ ବି ସଫା ହେଇଯିବ। ତ ସେଥିପାଇଁକା ମୁଁ ପ୍ରଥମେ ଘାସ ଗୁଡ଼ାକ ଦେଖା ହୁଏ ଯେହେତୁ ବଡ଼ ବଡ଼ ହେଇଥାଏ, ତ ତାକୁ କାଟିଦିଏ, ଆଗେ ବାହାର କରିଦିଏ। ତାପରେ ଯାଇକି ମୁଁ ଆରାମସେ ଶାଗ ଗୁଡ଼ା କାଟେ। ତ ଏଇଠି ମୋର 2 3 ତଳା କାଟି ସାରିଲିଣି, ତ ଲାଷ୍ଟ ତଳା କାଟିଦିଏ। ତାପରେ ମୁଁ କ'ଣ କ'ଣ ହାରଭେଷ୍ଟ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାଇବି। ତ ଶାଗ କିନ୍ତୁ କାଫି ବଡ଼ ବଡ଼ ହେଇଥିଲା। ଆଉ ଏଇ କଳମ ଶାଗ କିଛି ମୁଁ ଉପାଡ଼ିକି ଲଗେଇଥିଲି, ଆଉ ଯେତିକି ମୋର ତଳା ପକେଇଥିଲି, କିଛି ମୋର ଶୀତଦିନିଆ ତଳା ଅଛି, ଯେଉଁଟାକି ଆମେ ପୁରୁଣା ତଳା କୁହନ୍ତି। ଆଉ ହେଉଛି ମୋର କିଛିଟା ଖରାଦିନିଆ ତଳା ପକେଇଥିଲି, ଯେଉଁଟାକି ତା ପାଇଁ ଅଲଗା ମଞ୍ଜି ଆଣିଥିଲି, ଖରାଦିନିଆ ଅଲଗା ମଞ୍ଜି ମିଳେ। ତ ତାର ସବୁ ଅଲଗା ଅଲଗା ମଞ୍ଜି ପକେଇକି ମୁଁ ଏତିକି ସବୁ ଶାଗ ହାରଭେଷ୍ଟ ଆଜି କଲି। କିନ୍ତୁ ପୁରୁଣା ମୂଳିରେ ନୂଆ ଗଛ ଠାରୁ ଅଲଗା ଶାଗ ମାନେ ତାର ଟେଷ୍ଟ ଟିକେ ଅଧିକା ଆସୁଛି ପୁରୁଣା ଶାଗର, ଯେଉଁଟାକି ଶୀତ ଦିନରେ ଆମେ ଲଗାନ୍ତି। ତ ଯାହା ବି ହଉ, ମୋର ଆଜି ଏତିକି ଶାଗ ତ ବାହାରିଲା। ତାପରେ ଏବେ ଚାଲିଲି ମୋର ହେଉଛି ଗାର୍ଡ଼େନକୁ, ଭେଣ୍ଡି ଗାର୍ଡ଼େନକୁ। ତ ଭେଣ୍ଡି ବଗିଚାରେ ଯାଇକି ଭେଣ୍ଡି ବି ବହୁତ ହାରଭେଷ୍ଟ ପାଇଁ ରେଡ଼ି ହେଇ, ତ ଭେଣ୍ଡିକୁ ବି ମଧ୍ୟ କିଛି ତୋଳି ଦେଇଥିଲି। ଭେଣ୍ଡି ଏଠି ମୋର ହେଇଛି ବୋଧହୁଏ 15ରୁ 20ଟା ପାଖାପାଖି। ଆଉ ଭେଣ୍ଡି ଗୁଡ଼ାକ ବେଶୀ ଦିନ ରଖିଲେ ମାନେ ପାକଳ ହେଇଯିବ, ବୁଢ଼ା ହେଇଯିବ। ତ ସେଥିପାଇଁକା ଭେଣ୍ଡି ଗୁଡ଼ା ବି ମୁଁ ତୋଳି ଆଣିଥିଲି। ତାପରେ ଯାଇକିରି ଯିବା ଆଉ କ'ଣ ତୋଳା ତୋଳି ହେବ। ତ କଲରା ବି କିଛି ଦିନ ହେବ ବାହାରୁନି, ସେଥିପାଇଁକା ମାଆଙ୍କ ମନ ନା ବହୁତ ଦୁଃଖ, କାହିଁକିନା ମାଆଙ୍କୁ ଟିକେ କଲରା ଖାଇବାକୁ ଭାରି ଭଲ ଲାଗେ। ଆଉ କଲରାଟା ହେଉଛି ଆମର ଡାଇବେଟିସ୍ ଲୋକଙ୍କ ପାଇଁ ବେଶୀ ଖାସ୍ କରିକି ଭଲ। କିନ୍ତୁ ମାଆଙ୍କର ଡାଇବେଟିସ୍ ତ ନାହିଁ, କିନ୍ତୁ ତଥାପି ମାଆଙ୍କୁ ଭଲ ଲାଗେ। ମାଆଙ୍କର ଯେତେ ପିତା ଜିନିଷ ହେଇଥିବ, ଯେତେ ଗାଉଁଲି ଜିନିଷ ହେଇଥିବ, ତ ତାଙ୍କର ଭାରି ପସନ୍ଦ। ତ ସେଥିପାଇଁକା ମାଆଙ୍କ ପାଇଁ ମୁଁ କଲରା ଗଛ ଖାସ୍ କରିକି ଆମର ଲଗା ହେଇଛି। ଆଉ କଲରା ଏବେ ପୁଣି ଭାବିଛୁ କିଛି ନୂଆ ଲଗେଇମୁ, ଯେଉଁଟାକି ଆମର ବର୍ଷା ଦିନ ପାଇଁ ଫଳିବ। ତ ବର୍ଷା ଦିନିଆ ପାଇଁ ଆଗାମୀ ମଞ୍ଜି ପକେଇଦେଲେ ଗଛଟା ଟିକେ ଗ୍ରୋଥ୍ ହେଇଯିବ। ନହେଲେ ବର୍ଷା ଦିନରେ ପକେଇଲା ମାନେ ଯେଉଁ ବର୍ଷା ମାଡ଼ ବାଜିକିନା ସେ ମଞ୍ଜି ଉଠିବା ହିଁ ବନ୍ଦ ହେଇଯିବ, ଗଜା ମାରିବନି, ଡେରି ହେବ ଉଠିବା, ଗ୍ରୋ କରିବା। ସେଥିପାଇଁ ଭାବିଛୁ ଆଗାମୀ ଲଗେଇଦେବୁ ମଞ୍ଜି। ତାପରେ ଯାଇଥିଲି ମୋର କଲରା ଗଛ ପାଖକୁ। କଲରା ଯାହା ହଉ ଖୁଣ୍ଟି ଖାଣ୍ଟିକିରି ନା ଅଳ୍ପ ବହୁତ ବାହାରିଛି, ତ 8ଟା ପାଖାପାଖି ବାହାରିଛି। ତ ସେଇଟା ଭାବୁଥିଲି ଦେଖେଇବିନି ବୋଲିକି, କିନ୍ତୁ କମ୍ ବାହାରୁ ପଛେ ପରିଶ୍ରମର ଫଳ ଯେହେତୁ କମ୍ ବାହାରୁ ପଛେ ସେଇଟା ହିଁ ଆମ ପାଇଁ ବହୁତ ଖୁସି, ବଡ଼ ଖୁସି। ତ ମାଆଙ୍କ ପାଇଁ ଆଜିର ହେଇଗଲା ଭଜାର ଆଇଟମ୍। ତ କଲରା ତାଙ୍କ ପାଇଁ ବାହାରିଛି 8 10ଟା। ତ ଯାହା ବି ହଉ, ମୋ ଡଲା ଭର୍ତ୍ତି ହେଇଗଲା, ସେତିକି ବହୁତ ବଡ଼ କଥା। ତ ଏବେ ଚାଲି ରୋଷେଇ ଆରମ୍ଭ କରିବି। ରହିଲି, ଜୟ ଜଗନ୍ନାଥ, ଭଲ।